ଫ୍ରେଣ୍ଡସ୍, ଚାଲନ୍ତୁ 2 ମିନିଟରେ ବନେଇବା ଟେଷ୍ଟି ବ୍ରେକଫାଷ୍ଟ। ଏହା ଖାଇବାକୁ ଟେଷ୍ଟି, ତିଆରି କରିବାକୁ ବହୁତ ସହଜ। ନମସ୍କାର, ଗୀତାଞ୍ଜଳି ଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆମେ ଦୁଇ ପ୍ରକାର ଚଟଣି ବନେଇବା। ପ୍ରଥମେ ଧଣିଆ ପତ୍ର ଚଟଣି ବନେଇବା। ଧଣିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, ଫାଳେ ଲେମ୍ବୁ ରସ ପକାଇକି ଚଟଣି ବନେଇବା। ତାପରେ ଟମାଟୋ ଚଟଣି ବନେଇବା। ପ୍ୟାନ୍ ବସେଇକି ଗୋଟେ ଚାମଚ ତେଲ ପକାଇ ଜିରା ହାଫ୍ ଚାମଚ ପକାଇବା। ଦେଖନ୍ତୁ, ଜିରାର କେତେ ସୁନ୍ଦର ଫ୍ଲେଭର ଆସିଲାଣି। ସେଥିରେ ଛୋଟ ଛୋଟ କାଟି ନେଇଥିବା କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦାକୁ ପକାଇବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଏକା ସାଥେ ପକାଇ ପାରିବେ କିମ୍ବା ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ପାରିବେ। ଏକା ସାଥେ ପକାଇଲେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମସଲାର ସୁନ୍ଦର ଫ୍ଲେଭର ଆସିଗଲାଣି। ଦୁଇଟା ଟମାଟରକୁ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଢାଳିଦେବା। ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ ପକାଇବା। 2 ମିନିଟ୍ ଟମାଟରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ରେଡ଼ି ହେଇଗଲା ଟମାଟୋ ସସ୍। ଗୋଟେ ବାଉଲ୍ ନେବା। ସ୍ୟାଣ୍ଡୱିଚ୍ ସୁପର ଟେଷ୍ଟି ଲାଗିବା ପାଇଁ ଗାଜର, ସୁଇଟ୍ କର୍ନ, ପିଆଜ, ଛୋଟ ଛୋଟ କାଟି ନେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା ପକାଇବା। ଥାଳିରେ କାଟିକି ନେଇଥିବା ସାମଗ୍ରୀ ପକାଇଦେଲେ। ଚାଲନ୍ତୁ, ସିଝା ଆଳୁ ସେଥିରେ ଗ୍ରେଟ୍ କରି ପକାଇବା କିମ୍ବା ହାତରେ ଏହିପରି ଭାବରେ ଛୋଟ ଛୋଟ କରି ପକାଇ ପାରିବେ। ସ୍ୟାଣ୍ଡୱିଚ୍ ଆହୁରି ଅଧିକ ଟେଷ୍ଟ ଲାଗିବା ପାଇଁ ଆମେ ପନିରକୁ ଗ୍ରେଟ୍ କରି ପକାଇବା। ଦେଖନ୍ତୁ, ଆମେ ଗ୍ରୀନ୍ ଭେଜ୍, ଆଳୁ, ପନିର ପକାଇଦେଲେ। ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଫାଳେ ଲେମ୍ବୁର ରସ ସେଥିରେ ଚୁପୁଡ଼ି ଦେବା। ଆମଚୁର କିମ୍ବା ଚାଟ୍ ମସଲା ଆବଶ୍ୟକ ନାହିଁ। ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ରସ ପକାଇଛନ୍ତି, କୌଣସି ମସଲାର ଆବଶ୍ୟକ ନାହିଁ। ଚାଲନ୍ତୁ, ବ୍ରେଡ଼୍ ନେଇ ସସ୍ ଲଗାଇବା। ଏହିପରି ଭାବରେ ବ୍ରେଡ଼କୁ ସଜେଇ ପ୍ରଥମେ ଟମାଟୋ ସସ୍ ଦେବା। ଦେଖନ୍ତୁ, ମୁଁ ଟମାଟୋ ସସ୍ କିପରି ଲଗାଉଛି, ଆପଣମାନେ ମଧ୍ୟ ଏହିପରି ଭାବରେ ଲଗାଇବେ। ଗୋଟାଏ ପଟେ ଟମାଟୋ ସସ୍ ଲଗାଇଦେଲେ। ଚାଲନ୍ତୁ, ଆର ପଟେ ଧନିଆ ଚଟଣି ଲଗାଇବା। ଦେଖନ୍ତୁ, ଏହିପରି ଭାବରେ ଧନିଆ ଚଟଣି ଲଗାଇବେ। ଏବେ ଚାଲନ୍ତୁ, ସ୍ୟାଣ୍ଡୱିଚ୍ର ଷ୍ଟଫିଂ ଦେବା। ଆମେ ରଖିଥିବା ଗ୍ରୀନ୍ ଭେଜ୍, ଆଳୁ, ପନିରର ମିଶ୍ରଣକୁ ଭଲ ଭାବରେ ସ୍ୟାଣ୍ଡୱିଚ୍ରେ ଦେବା। ଷ୍ଟଫିଂକୁ ଭଲ ଭାବରେ ଦେଇ ବ୍ରେଡ଼ର ଆରପଟକୁ ଏହିପରି ଭାବରେ ତା ଉପରେ ରଖି ପ୍ରେସ୍ କରିଦେବେ। ଦେଖନ୍ତୁ, ଗୋଟାଏ ହେଇଗଲା। ଚାଲନ୍ତୁ, ଆଉ ଗୋଟିଏ ବନେଇବା। ଦେଖନ୍ତୁ, ଦୁଇଟା ସ୍ୟାଣ୍ଡୱିଚ୍ ଆମେ ବନେଇଦେଲେ। ଏବେ ଚାଲନ୍ତୁ, ଏହାକୁ ବେକ୍ କରିବା। ପ୍ୟାନ୍ ବସେଇ ହାଫ୍ ଚାମଚ ତେଲ, ଘିଅ କିମ୍ବା ବଟର ପକାଇବା। ମୁଁ ହାଫ୍ ଚାମଚ ଦେଶୀ ଘିଅ ପକାଇଲି। ଆପଣମାନେ ଆପଣଙ୍କ ପସନ୍ଦର ଯାହା ପକାଇ ପାରିବେ। ଏହାକୁ ଖଡ଼ିକା ସାହାଯ୍ୟରେ ଟିକେ ସ୍ପ୍ରେଡ୍ କରିଦେବା। ପରେ ତିଆରି କରି ରଖିଥିବା ବ୍ରେଡ଼କୁ ସେଥିରେ ରଖିଦେବା। 30 ସେକେଣ୍ଡ ଭିତରେ ଗୋଟେ ସାଇଡ଼୍ ହେଇଗଲା। ଚାଲନ୍ତୁ, ଆରପଟକୁ ଲେଉଟେଇ ଦେବା। ଆରପଟକୁ ମଧ୍ୟ 30 ସେକେଣ୍ଡ ରଖିବା। ସ୍ୟାଣ୍ଡୱିଚ୍ର ଉପର ଅଂଶ କ୍ରିସ୍ପି ହେବା ପାଇଁ ଗୋଟେ ମିନିଟ୍ ଏପଟ ସେପଟ କରି ଭାଜିବା। ଏବେ ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ହେଇଗଲା। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, 5 ମିନିଟରେ ଏଇ ଡେଲିସିୟସ୍ ଫୁଡ଼୍ ତିଆରି ହେଇଗଲା ନା? ଚାଲନ୍ତୁ, ଏହାକୁ କଟ୍ କରିବା, ଅନ୍ୟମାନଙ୍କୁ ସର୍ଭ କରିବା, ନିଜେ ଖାଇବା। ଚଟାପଟ ରେସିପିକୁ ତିଆରି କରି ଆପଣମାନେ ମର୍ଣ୍ଣିଂ, ଇଭିନିଂର ଟିଫିନ୍ କରିପାରିବେ। ଏହି ଡେଲିସିୟସ୍ ସ୍ୟାଣ୍ଡୱିଚ୍କୁ ଆପଣମାନେ ଅଫିସ୍ କିମ୍ବା ସ୍କୁଲକୁ ଟିଫିନ୍ ପାଇଁ ନେଇପାରିବେ। ଏହାକୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଇପାରିବେ। ଏହାକୁ ଖାଇବା ପରେ ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଢେର ସାରା ସବସ୍କ୍ରାଇବ୍ କରିବେ।